ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଦିଆସିଲ କାଠି,
ତୁ ଗ୍ୟାସ୍ ଟାଙ୍କି।
ଜଣେ ଜଣଙ୍କ ଦିଲ ଆଉ
ଜଣେ ଜଣଙ୍କ ଆଖି।
Happy lucky, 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 happy lucky.
ଆପଣ କହିଲେ ବି ମୁଁ ଶୁଣିବିନି ଫ୍ରେଣ୍ଡସ୍। କେତେ ଆପଣଙ୍କୁ ବୁଲିବା ପାଇଁ ନେବି କହିଲେ? ମୁଁ ନେଇକି ଯେତେବେଳେ ବୁଲିବା ପାଇଁ ନେଉଛି, ସେଠି ଆମ ଷ୍ଟାର୍ସ ମାନେ କହୁଛନ୍ତି ମୁଁ କିଛି କହିବିନି, ମୁଭିର ଏକ୍ସପିରିଏନ୍ସ ଯଦି ତମେ କିଛି ସବୁ ସେୟାର କରିଦେବ ତ ଲୋକ ଫିଲ୍ମ ହଲ୍କୁ କାହିଁ ଆସିବେ? କିନ୍ତୁ ଆପଣମାନେ ଜାଣିଛନ୍ତି ନା ଫ୍ରେଣ୍ଡସ୍, ମେକିଂର ମଜା, ମେକିଂର ସ୍ପେଶିଆଲିଟି ଥୋଡ଼ି ନା ଆପଣଙ୍କୁ ଫିଲ୍ମ ହଲ୍ରେ ମିଳିବ। Making always making. ସେଥିପାଇଁ ଫ୍ରେଣ୍ଡସ୍, ଆପଣ ବିଲକୁଲ ବି ରାଗନ୍ତୁନି। ମୁଁ ବି ଆପଣଙ୍କ କଥା ମାନି ଆମ ଷ୍ଟାର୍ସ ଉପରେ ଆଉ ରାଗୁନି। ସେ ରାଗ ରୁଷାକୁ ଆମେ ଆମ ପକେଟ୍ ଭିତରେ ଭର୍ତ୍ତି କରିଦେବା। ଆପଣଙ୍କ ମୁକେଶ ଆପଣଙ୍କୁ ସିଧାସଳଖ welcome କରୁଛି to a brand fresh new episode of Making of Happy Lucky କୁ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ୟେସ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିସାରିଥିବେ ମୁଭିର ସେମିତି କିଛି କ୍ଲିପ୍ସ ତ ଆପଣ ବି କ୍ଲିୟର ଥିବେ, କିନ୍ତୁ ଆପଣଙ୍କୁ ଆଉ ଟିକେ କ୍ଲିୟର କରିବା ପାଇଁ ମୁଁ କହିଦେଉଛି, ତରଙ୍ଗ ସିନେ ପ୍ରଡକ୍ସନ୍ସର 11th venture movie Happy Lucky ଆସୁଛି ଆପଣଙ୍କ ପାଖକୁ ନୂଆ ବର୍ଷରେ। ନୂଆ କାହାଣୀ ଅଛି, ନୂଆ ଯୋଡ଼ି ବି ଅଛି। ଆପଣ ହାପି ଲକିକୁ ଶୁଣି ଟିକେ କନଫ୍ୟୁଜ୍ ହେଉଛନ୍ତି କି? ହାପି କ୍ୟାରେକ୍ଟରକୁ ପାଇ ସମ୍ବିତ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ନୂଆ ଆଟାଚ୍ ହେଇଥିବା ଜ୍ୟୋତି ନିଜର ଲକି କ୍ୟାରେକ୍ଟରକୁ ପାଇ ସେତିକି ଲକି ବି ଫିଲ୍ କରୁଛନ୍ତି। କେମିତି ଅଛି ମୁଭିର ମାହୋଲ ଆଉ କେମିତି ଅଛି ସୁଟିଂ ସେଟ୍ର ସେମିତି କିଛି ଦମଦାର story, let's have a look.
ତୁ କୁଲ କୁଲ କୁଲଫି,
ତୁ ହଟ୍ ହଟ୍ କଫି,
ତୁ ଦିଆସିଲ କାଠି,
ତୁ ଗ୍ୟାସ୍ ଟାଙ୍କି।
ଜଣେ ଜଣଙ୍କ ଦିଲ ଆଉ
ଜଣେ ଜଣଙ୍କ ଆଖି।
Happy lucky, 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 happy lucky.
Friends, movie ବିଷୟରେ ତ ଆପଣ କିଛି ନା କିଛି ନ୍ୟୁଜ୍ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ତରଙ୍ଗ ସିନେ ପ୍ରଡକ୍ସନ୍ସର 11th venture movie Happy ଓ ଲକି ଆସୁଛି ଆପଣଙ୍କ ପାଖକୁ ନୂଆ ବର୍ଷରେ। ନୂଆ ଉପହାର ବି ଅଛି, ନୂଆ ଯୋଡ଼ି ବି ଅଛି। ବଟ୍ ହାପି ଆଉ ଲକି ନାଁକୁ ଶୁଣି ଆପଣ ଟିକେ କନଫ୍ୟୁଜ୍ ହେଉଥିବେ। ଏଠି ହାପି ଭୂମିକାରେ ଅଛନ୍ତି ନାୟକ ସମ୍ବିତ ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ନୂଆ ଆଟାଚ୍ ହେଇଥିବା ଜ୍ୟୋତି ଲକି ଭୂମିକାରେ କାଫି ଦମଦାର କ୍ୟାରେକ୍ଟର ପ୍ଲେ କରିଛନ୍ତି। ବଟ୍ ଏ happy lucky, lucky happy character ବିଷୟରେ କହି କହି ଆପଣଙ୍କୁ ଥୋଡ଼ି ନା ମୁଁ ବୋରିଂ ଫିଲ୍ କରେଇବି। ବଟ୍ ଆପଣ ବିଲକୁଲ ବୋର୍ ହୁଅନ୍ତୁନି ଫ୍ରେଣ୍ଡସ୍, ସେମିତି କିଛି ସିକ୍ୱେନ୍ସକୁ ଭୁଲିଯିବା। ଆରେ ଆରେ ଆରେ, ଦେଖନ୍ତୁ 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 ଦେଖନ୍ତୁ, ଇଏ ତ ଆପଣଙ୍କର ଫେଭରେଟ୍ ନାୟକ ସମ୍ବିତ ଆଉ ତାଙ୍କ ପଛରେ ଜ୍ୟୋତି ବସିଛନ୍ତି। ମାନେ ଦି ଫ୍ରେଣ୍ଡସ୍, ଦି ଭାଇ, ଆରେ ଗାଡ଼ିରେ କୁଆଡ଼େ ଯାଉଛନ୍ତି? ହଠାତ୍ ତ ଯାଉଥିଲେ ଯାଉଥିଲେ ଏମିତି ବ୍ରେକ୍ ମାରିଲେ ଚଳିବ? ଆରେ ଦେଖନ୍ତୁ ମ, ଜ୍ୟୋତି କ'ଣ ଦୌଡ଼ିଲେଣି? ଯଦି ଓହୋ, ପରିସ୍ରା ଲାଗିଲେ କିଏ ବି ଫ୍ରେଣ୍ଡସ୍ କାହାକୁ ରୋକିପାରିବ, କିନ୍ତୁ ଜ୍ୟୋତି ଯେତେବେଳେ ରୋଡ ସାଇଡ୍ରେ ଏମିତି ଦୌଡ଼ିକି ଯାଇକି ପରିସ୍ରା କରିବେ ଆଉ ପରିସ୍ରାଟା ଯେତେବେଳେ ଉପରୁ ଆସି ତଳେ କାହା ଉପରେ ପଡ଼ୁଛି ସେଇଟାକୁ ବି ନ ନେବେ, ତାହେଲେ ଘଟଣା ତ ବିଗିଡ଼ିବା କଥା ହିଁ ବିଗିଡ଼ିବ। ତାହେଲେ ଘଟଣା କି ଦୁର୍ଘଟଣା କ'ଣ ଘଟିଛି ସେଠି, ସେଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ନିଜେ ବୁଲିକି ଆସନ୍ତୁ, ତାପରେ ବିଲିଭ୍ କରିବେ ମୋ ଷ୍ଟୋରି କେତେ ସତ ଆଉ ମୋ ଷ୍ଟୋରି ଆପଣଙ୍କ ପାଇଁ କେତେ ମିଛ।
ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ଅଟଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ,
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଆଉ ଜ୍ୟୋତି, ତମେ କାହା ଉପରେ କରିକି ଆସିଲ ଏଇଟା କହିଦିଅ।
ନା, କାହା ଉପରେ କରିକି ଆସିନି। ତମକୁ ଯେମିତି କହିଲେ, ତମକୁ ଏଲିନା ହଇରାଣ କଲେ, ଏଲିନା ତମକୁ କହିଲେ, ମତେ ଆକ୍ଚୁଆଲି ନେଚର ହଇରାଣ କଲା। ହଁ, ନେଚର୍ସ କଲ୍ ହଇରାଣ କରିଥିଲା। ମୁଁ ଯାଇଥିଲି ଗୋଟେ କିଛି ଗୋଟେ ଜିନିଷ ଖାଲି କରିବା ପାଇଁ, ମୋତେ ସେଇଠି ଖାଲି କରିକି
ଆକ୍ଚୁଆଲି ସେଇ ବିଷୟରେ କଣ୍ଟିନ୍ୟୁ କରିବା ଜ୍ୟୋତି ଆଉ ଏଲିନା। ମୋତେ ସର୍ଟ ପାଇଁ ଡାକିଲେଣି, so thank you very much. ଆଉ ସେମିତି କରିବନି କେବେ।
ଫ୍ରେଣ୍ଡସ୍, ଫର୍ଷ୍ଟ ଷ୍ଟୋରି ଥିଲା କାଫି ଦମଦାର, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ସିଚୁଏସନ୍ କହୁଛି, ଯେଉଁ ସିଚୁଏସନ୍ ଯଦି ଆପଣଙ୍କ ଲାଇଫ୍ରେ ଘଟିଥିବ, ଆପଣ ଏନ୍ଜୟ କରିଥିବେ ଆଉ ସେଠି କ'ଣ ଘଟଣା ଦୁର୍ଘଟଣା ଥିବ ସେଇଟା ଆପଣ ଇମାଜିନ୍ ବି କରିଥିବେ। ଯଦି ଆପଣ କେଉଁ ଝିଅଙ୍କୁ କେବେ କମେଣ୍ଟ କରିଛନ୍ତି, ଆପଣଙ୍କ ଗାଲକୁ ଜାବଡ଼ା ଡେଲିଭରି ହେଇଛି କି ଚପଲ ଡେଲିଭରି ହେଇଛି, ସେଇଟା ଆପଣ ଫିଲ୍ କରିଥିବେ। କିନ୍ତୁ ଭାବିଲେ ଏଠି ସମ୍ବିତ ଶୀତ ଦିନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଓ ଖରାରେ ବୋଧେ ହାଲରୁ ଟିକେ ବେହାଲ ହେଇଯାଇଛନ୍ତି। ଆରେ ଆରେ,
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମ।
ଏଲିନାଙ୍କ ସହିତ ତାଙ୍କର ଝଗଡ଼ା ଲାଗିଲାଣି ଆଉ ଏଲିନା କ'ଣ ରାଗରେ ସ୍କୁଟି ଭାଙ୍ଗିଲେଣି, କିଛି ତ ବୁଝା ପଡୁନି। ଫିଲ୍ମର ବୋଧେ ସିକ୍ୱେନ୍ସ ସୁଟିଂ ଚାଲିଛି ଆଉ ସେଇ ସିକ୍ୱେନ୍ସ ଭିତରେ ଦି ଜଣ ଯାକ ଆକ୍ଟିଂ କରିବାରେ ନିଜକୁ ବେମିସାଲ କରିଛନ୍ତି ଆଉ ସେମିତି ରିପ୍ରେଜେଣ୍ଟ ବି କରୁଛନ୍ତି। କିନ୍ତୁ ଏ ସିନ୍ଟା ତ କିଛି ବୁଝା ପଡୁନି। ଦି ଜଣଙ୍କ ଭିତରେ ଝଗଡ଼ା, ଇଏ ହିରୋ ହିରୋଇନଙ୍କ ଝଗଡ଼ା ନା ଦିଅର ଭାଉଜଙ୍କ ଝଗଡ଼ା ନା ଭାଇ ଭଉଣୀଙ୍କର ଝଗଡ଼ା, କେଉଁ ଝଗଡ଼ା ମୁଁ ଜାଣିପାରୁନି। ଫ୍ରେଣ୍ଡସ୍, ଆପଣ ଆଉ ମୁଁ ଚାଲନ୍ତୁ ମିଶିକି ସିଧା ସୁଟିଂ ସେଟ୍କୁ ପଳେଇବା, ଦେଖିବା କ'ଣ ଘଟଣା କ'ଣ ଦୁର୍ଘଟଣା ଘଟିଛି ଏଲିନା ଆଉ ସମ୍ବିତଙ୍କ ଲାଇଫ୍ରେ, ଆଉ ଯେଉଁଠି ଆମ ସୁଟିଂ ସେଟ୍ର ୟୁନିଟ୍ ମେମ୍ବର ମାନେ ବି ଅଛନ୍ତି, ଯେଉଁଠି ଆମେ ବି ସାମିଲ ହେଇଯାଇଛେ।
ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ। ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି। ଦିନରେ ପାଗଳ ହେ ପାଗଳ ହେ ପାଉଥବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ ପାରି ରୋମାନ୍ସ କରେ ଲାଇଫ ସରିବ। ଚଳିବ ଚଳିବ ଚଳିକି ଟିକେ ବଳିବ। ହଁ, ଚଳିବ ଚଳିବ ଚଳିକି ଦି ହାତ ବଳିବ।
ସେ ମୁଁ ଯେଉଁ ଜିନିଷରେ ଫସିଛି, ମୋତେ ଫସେଇଛନ୍ତି ଏଲିନା। ଆଉ ଜ୍ୟୋତି ଗୋଟେ ବହୁତ ବଡ଼ ଇନସିଡେଣ୍ଟରେ ଫସି ଯାଇଛନ୍ତି। ସେ ଗୋଟେ ଜିନିଷ କରୁଥିଲେ, ଏଇଟା କରିବା ବେଳକୁ ସେ ବହୁତ ଜଣଙ୍କ ଉପରେ କରିଦେଇଛନ୍ତି। ସେଥିପାଇଁ ସେ ସିଆଡ଼ୁ ଦୌଡ଼ିକି ଆସିଛନ୍ତି। ମୁଁ ବି ଆଙ୍କର ଦର୍ପ ମାନେ ତାଙ୍କୁ ଡରିକି ଦୌଡ଼ିକି ପଳେଇଛି। ଦୁଇ ଜଣ ଆମେ ଦୁଇ ଭାଇ ଦୌଡ଼ିକି ପଳେଇଛୁ। ଆଉ ସେଇ ବିଷୟରେ ମୁଁ ଏଲିନାଙ୍କୁ ପଚାରିବି, ମୋତେ ଯେଉଁ ଫସେଇଲେ ଭଲ ଲାଗିଲା କି ତାଙ୍କୁ?
ମୁଁ ଫସେଇନି, ତମେ ଏମିତି ଭୁଲ କାମ କଲେ। ଏଇଟା ହେଉଛି ଗୋଟେ ଆମେ ସୋସିଆଲ ମେସେଜ ଦେଉଛୁ ଯେ କେବେ ବି ରୁଲ୍ ବାହାରକୁ ଯାଇକି କିଛି କାମ କରନ୍ତୁ।
ଆପଣ ବୋଧେ ମ୍ୟାଡ଼ାମ୍ ରୁଲ୍ ଭାଙ୍ଗିକି ବିନା ପାର୍କିଂରେ ଗାଡ଼ି ବିନା ପାର୍କିଂରେ ଗାଡ଼ି ରଖିଥିଲେ।
ସେଟା ହେଉଛି ମୋ ବଡ଼ପନ ଯେ ମୁଁ ନିଜ ଭୁଲଟାକୁ କୁହେନି, ସମସ୍ତଙ୍କ ଭୁଲଟା କୁହେ। ତ ଏଥିପାଇଁ ଏଇଟା ବହୁତ ହି ଗୋଟେ ବ୍ୟୁଟିଫୁଲ୍ ସିନ୍ ମୁଁ କହିବି, ଯେଉଁଟାକି ଲୋକମାନଙ୍କୁ ବହୁତ କ୍ୟାଚ୍ କରେ। ଏମିତି ସିନ୍ସ ବହୁତ ହି ଫନି ଆଣ୍ଡ ଝଗଡ଼ାଲୁ ଗୋଟେ ସିନ୍ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିଲା କାମ କଲାବେଳକୁ। ଆଣ୍ଡ ଜଲ୍ଦି ଜଲ୍ଦିରେ କାମ ହେଉଥିଲା, ତ ମୁଁ ଗୋଟେ ଡାଇଲଗ୍ ବହୁତ ଭୁଲ କରିଦେଲି, I mean ଟିକେ ଗଡ଼ବଡ଼ ହେଇଗଲା।
ଫ୍ରେଣ୍ଡସ୍, ଯୋଉଠି ରୋଲ୍ କ୍ୟାମେରା ଆକ୍ସନର ସିକ୍ୱେନ୍ସ ଥାଏ, ସେଠି ଥାନ୍ତି ଆପଣଙ୍କର ଫେଭରେଟ୍ ଡିରେକ୍ଟର ସୁଧାଂଶୁ ମୋହନ ସାହୁ। ଆଉ ସେମିତି ଯଦି ଆମ ଷ୍ଟାର୍ସ ମାନଙ୍କୁ କୁଲି ହ୍ୟାଣ୍ଡେଲ କରିବାର ସିଚୁଏସନ୍ ଆସେ, ସୁଧାଂଶୁ ସାର୍ ଏକଦମ ମାହିର। ସୁଧାଂଶୁ ସାର୍ଙ୍କର ଏଇ କୁଲି ଅନ୍ଦାଜ ଆଉ ଏଲିନା ମ୍ୟାଡାମ ହଠାତ୍ ହିଟଲର, କିଛି ବୁଝା ପଡୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ସ୍କୁଟିର ମିରରକୁ ନିଜେ ହାତରେ ଭାଙ୍ଗିଲେ, ଲୋକକୁ ବିଚ୍ ବଜାରରେ ଗୋଡ଼ଉଛନ୍ତି, ଚପଲ ବି ହାତରେ ଅଛି, ସ୍କୁଟିର ମିରର ଅଛି, ପୁଣି କ'ଣ ମାନେ ହୋମ୍ ଡେଲିଭରି କରିବାର ସିଚୁଏସନ୍ ଅଛି କି? କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଲିନା ମ୍ୟାଡାମଙ୍କର ସେମିତି ଗୋଟେ ଦମଦାର ସିକ୍ୱେନ୍ସର ସୁଟିଂ ଚାଲିଥିଲା, ଯୋଉଠି ଏଲିନା ସମ୍ବିତଙ୍କ ଉପରେ ଖପା ତ ହେଲେ ହେଲେ, ତା ସହିତ ଆଉ ଜଣେ ନିରୀହ ଲୋକଙ୍କ ଉପରେ ରାଗ ସୁଝାଉଛନ୍ତି। କେମିତି ରାଗ ସୁଝାଉଛନ୍ତି, କେମିତି ସୁଟିଂ ସେଟ୍ର ମାହୋଲ ଅଛି, let's enjoy.
ପ୍ରେମରେ ଯିଏ ପତଙ୍ଗ ପାରି ଯାଉଥିବ ପଡ଼ି, ସ୍ୱପ୍ନରେ ବୁଡ଼େଇ ଦବ, ବୁଡ଼େଇ ଦବ ମତେ ଦିନ ରାତି, ହଜାରେ ଜନମ ପାଇଁ, ଜନମ ପାଇଁ ହବ ଯିଏ ସାଥୀ, ସବୁ ଲୋକଙ୍କ ଆଗରେ ଯିଏ ହଁ କରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
ଫର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ସାଙ୍ଗରେ ଆସିଛୁ ଆଜ୍ ଅ ପେୟାର, ସୋ ଆମକୁ ବହୁତ ବହୁତ ଆପଣମାନଙ୍କର ବ୍ଲେସିଂସ୍ ଦରକାର, ବହୁତ ଭଲ ପାଇବା ଦରକାର।
ସେତିକି ଆଶୀର୍ବାଦ ଆମର ଦରକାର କି ଆମ ଦୁଇ ଜଣଙ୍କ ଯୋଡ଼ି ସେତିକି ହିଟ୍ ହଉ ଆଣ୍ଡ ଲୋକମାନେ ଆହୁରି ଚାହାନ୍ତୁ and happy lucky.
Happy lucky.
ମଜା ଲାଗୁଛି ନା ଫ୍ରେଣ୍ଡସ୍ ଆପଣଙ୍କୁ ଆମ ଷ୍ଟୋରି ଦେଖିବାରେ? ଆରେ ଷ୍ଟୋରି ତ ଫ୍ରେଣ୍ଡସ୍ ଏବେ ଷ୍ଟାର୍ଟ ହେଇଛି, अभी अभी देखिए आगे होता है क्या। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, କେବେ ଚାରିଣୀ ଚଳେଇଛନ୍ତି? 10 ପଇସା ଚଳେଇଛନ୍ତି? ଆପଣମାନେ ଭାବୁଥିବେ, ଆରେ ମୁକେଶ କ'ଣ ପାଗଳ ହେଇଯାଇଛି କି, ଚାରିଣୀ ଆଉ 10 ପଇସା ଚଳେଇବା ପାଇଁ ଆମକୁ କହୁଛି। ଫ୍ରେଣ୍ଡସ୍, ଯେତେବେଳେ ଅଚଳନ୍ତି ଚାରିଣୀ ଆଉ ଆଠଣୀକୁ ଚଳେଇବା ପାଇଁ କୁହାଯାଏ, ଆପଣମାନେ ଚଳେଇବା ପାଇଁ ଟିକେ ହଡ଼ବଡ଼ ହେଇଯାଆନ୍ତି। କିନ୍ତୁ ସବୁ ଜିନିଷକୁ ଯଦି ଆପଣମାନେ ଟିକେ ଓଭରଅଲ୍ ମ୍ୟାନେଜ୍ କରିବେ, I think ଆପଣଙ୍କ ପାଇଁ ବହୁତ ସ୍ପେଶାଲ ରହିବ। ଏକଥା ମୁଁ କହୁନି ଫ୍ରେଣ୍ଡସ୍, ଏକଥା ମ୍ୟୁଜିକ୍ ମେକର ପ୍ରେମାନନ୍ଦ କହୁଛନ୍ତି, ଯେଉଁଠି ଅଛନ୍ତି ତାଙ୍କର ସିଙ୍ଗର ଦୀପ୍ତିରେଖା ଆଉ ଲୋପାମୁଦ୍ରା, ସେମାନେ ବି କହୁଛନ୍ତି ଚଳେଇ ଦେଲେ ଭଲ ଜମିବ। କିନ୍ତୁ କେମିତି ଚଳାଉଛନ୍ତି, କ'ଣ ଅଛି ମ୍ୟୁଜିକାଲ ଲାଇନ୍, ଆପଣମାନେ ନିଜେ ଦେଖନ୍ତୁ, ଗୀତକୁ ସେମିତି ମନ ଭରି ଏନ୍ଜୟ କରନ୍ତୁ। Let's enjoy the track.
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
ଏ ଦୁଇ ସାଙ୍ଗଙ୍କର ଗୀତ କିନ୍ତୁ ବହୁତ କମର୍ସିଆଲ ହେଇଛି, ବହୁତ ମନୋରଞ୍ଜନ ଧର୍ମୀ ହେଇଛି। ଏହାର ଷ୍ଟାଇଲିଶ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି।
ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ ପାରି ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
ଏଲିନାଙ୍କ କଥା ତ ଦେଖିଲେ ଫ୍ରେଣ୍ଡସ୍, ସସ୍ମିତାଙ୍କ କଥା ବି ଦେଖିଲେ, ଜ୍ୟୋତିଙ୍କ କଥା ଶୁଣିଲେ, ଆଉ ଆପଣଙ୍କର ଫେଭରେଟ୍ ନାୟକ ସମ୍ବିତ ଢେର ସାରା କିଛି କହିଲେ ଆପଣଙ୍କୁ। କିନ୍ତୁ ଏଇ ଚାରି ଜଣଙ୍କ ପାଖରେ ରହିଲେ କ'ଣ ଖାଲି ନାମ ସିନେମା ଚାଲିବ? କିନ୍ତୁ ସେଇ ସିନେମା ଭିତରେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ଦମଦାର କ୍ୟାରେକ୍ଟର ପ୍ଲେ କରୁଥିବା ଆଉ ଜଣେ ନାୟକ ଅଛନ୍ତି, ଆଉ ଜଣେ ଖଳନାୟକ ଅଛନ୍ତି। ସେ ନାୟକ କି ଖଳନାୟକ, ସେଟା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଓଡ଼ିଶାରେ ଆମେ ଯେତିକି ଜାଣିଛେ, ଘରେ ଘରେ କାଫି ପରିଚିତ ଜହ୍ନମାମୁଁ ବହି।
ଜହ୍ନମାମୁଁ ବହି କଥା ଯୋଉଠି ଆସେ, ପିଲାଠାରୁ ବୁଢ଼ା ଏଣ୍ଡା ମେଞ୍ଚା ସମସ୍ତେ ପଢ଼ନ୍ତି ଜହ୍ନମାମୁଁ ବହିକୁ ନିଜର ମନ ଧ୍ୟାନ ପ୍ରାଣ ଦେଇ। ଆଉ ଜହ୍ନମାମୁଁ କଥା ଆସିଲେ ବବି ମିଶ୍ର ଯିଏ ଆଲବମରେ କାଫି ପରିଚିତ, ସେମିତି ଏବେ ଚର୍ଚ୍ଚିତ ବି ପାଲଟିଛନ୍ତି, ପରିଚିତ ବି ହେଇଛନ୍ତି ଜହ୍ନମାମୁଁ ବହି ପଢ଼ିବାରେ। ବେଡରୁମ୍ ଦେଖନ୍ତୁ କି ବାଥରୁମ୍, କାର୍ ଦେଖନ୍ତୁ କି ଘରର ଦୁଆର ମୁହଁରେ, ବାସ୍ ଖାଲି ଜହ୍ନମାମୁଁ ବହି ଗଦା ଗଦା। କିନ୍ତୁ ବେତାଳ ତ ସବୁବେଳେ କ୍ୱେଶ୍ଚିନ୍ ପଚାରୁଥିଲେ। ବବି ମିଶ୍ର ବେତାଳଙ୍କ ବହି ପଢ଼ି ପଢ଼ି, ଜହ୍ନମାମୁଁ କାହାଣୀକୁ ପଢ଼ି ପଢ଼ି ବେତାଳଙ୍କର 100ରୁ 200 କ୍ୱେଶ୍ଚିନ୍ଟିକୁ ମନେ ରଖି ସାରିଲେଣି। ଏଇ କ୍ୱେଶ୍ଚିନ୍ ସେ କାହାକୁ ପଚାରିବେ ଆଉ ନିଜର କୋଉ କ୍ୟାରେକ୍ଟର ପ୍ଲେ କରିବେ, ଏ କେମିଷ୍ଟ୍ରି ବୋଧେ କିଛି ମିସମ୍ୟାଚ୍ ହେଉଛି। ଏ କେମିଷ୍ଟ୍ରି ବିଷୟ କଥା ଯୋଉଠି ଆସେ ଫ୍ରେଣ୍ଡସ୍, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯୋଉଠି ଥିବେ ଆପଣଙ୍କର ଫେଭରେଟ୍ ନାୟକ ସମ୍ବିତ ଆଉ ଜ୍ୟୋତି, ଆଉ ତାଙ୍କ ଅପୋଜିଟ୍ରେ ଖଳନାୟକ ସାଜିଥିବେ ଆପଣଙ୍କର ଫେଭରେଟ୍ ଷ୍ଟାର ବବି ମିଶ୍ର। ଫ୍ରେଣ୍ଡସ୍, ସୁଧାଂଶୁ ମୋହନ ସାହୁଙ୍କ କଥା ଆସିଲେ ଆପଣ ଏକଦମ ମଜାମସ୍ତି କରନ୍ତି, because ଏଇ ଡିରେକ୍ଟରଙ୍କ ମୁଭି ଯଦି ଥିବ ସେ ମୁଭି କାଫି ଦମଦାର ଥିବ ଆପଣଙ୍କ ପାଇଁ। କିନ୍ତୁ ଷ୍ଟାର୍ସ ମାନଙ୍କୁ ତ ହ୍ୟାଣ୍ଡେଲ କରିବାର ଏକ୍ସପର୍ଟ ହେଉଛନ୍ତି ଆମର ସୁଧାଂଶୁ ଭାଇ। ଏଠି ସୁଧାଂଶୁ ଭାଇ ହ୍ୟାଣ୍ଡେଲ କରିଛନ୍ତି ସେମିତି ଜଣେ ହିରୋଙ୍କୁ ବି କହିପାରିବା, ସେମିତି ଜଣେ ଭିଲିଆନକୁ କହିପାରିବା, ସେମିତି ଆଲବମ୍ କିଙ୍ଗ ମିଷ୍ଟର ବବି ମିଶ୍ର ବି କହିପାରିବା ତାଙ୍କୁ। ବବି ଭାଇଙ୍କର ଜହ୍ନମାମୁଁ ପଢ଼ିବା ସିକ୍ୱେନ୍ସ ତ ଆପଣ ଦେଖିଲେ, କ୍ୱେଶ୍ଚିନ୍ ଶୁଣିଲେ, ବବି ଭାଇଙ୍କ ମୁହଁରୁ କିଛି କଥା ଶୁଣିବା ଯେଉଁ କଥାକୁ ନେଇ କାଫି ଏକ୍ସାଇଟେଡ୍ ଅଛନ୍ତି ବବି ଭାଇ। ଆଉ 5 ବର୍ଷ ପରେ ଏଗେନ୍ ଲୁଚିଥିବା ବବି ଭାଇଙ୍କୁ ଖୋଜି ଆଣିଛି ତରଙ୍ଗ ସିନେ ପ୍ରଡକ୍ସନ୍ସ।
ଗୋଟେ ମାଫିଆ କ୍ୟାରେକ୍ଟର, ପାରାଦୀପର ଗୋଟେ ମାଫିଆ, ଗୋଟେ ବଡ଼ ବିଜନେସମ୍ୟାନ୍ ମୁଁ। ଏଥିରେ 2 ଜଣ ହିରୋ ଅଛନ୍ତି, ଜ୍ୟୋତି ଆଉ ସମ୍ବିତ। 2 ଜଣ ହିରୋଇନ୍ ବି ଅଛନ୍ତି, ସସ୍ମିତା ଆଉ ଏଲିନା। ଆଉ ତରଙ୍ଗ ବର୍ତ୍ତମାନ ଯେଉଁ ଡବଲ ହିରୋ ନେଇକି ଯେଉଁ ଫିଲ୍ମଟି ବର୍ତ୍ତମାନ କରୁଛନ୍ତି, ସେଥିପାଇଁ ସମସ୍ତେ ଆଶାବାଦୀ ଅଛନ୍ତି ଯେ ବହୁତ ଦିନ ପରେ ଗୋଟେ ଡବଲ ହିରୋ ନେଇକି ଗୋଟେ ସିନେମା କରାଯାଉଛି। ଯେତେବେଳେ କମେଡ଼ି ସିନେମା ଚାଲୁଥିଲା, ଆ ଭିତରେ ସେ ଗୋଟେ ଆକ୍ସନ୍ ସିନେମାକୁ ପୁଣି ଭର୍ତ୍ତି କରୁଛନ୍ତି ଏବଂ ଭାବୁଛନ୍ତି ନିଶ୍ଚିତ ସକ୍ସେସ୍ ହେବ ବୋଲି। ସେଥିପାଇଁ ମୋତେ ଭିଲିଆନ ହିସାବରେ ବହୁତ ବର୍ଷ ପରେ ମୁଁ ପୁଣି ଆରମ୍ଭ କରୁଛି ଭିଲିଆନୀ। ଲାଷ୍ଟ ମୋର ଥିଲା ପ୍ରେମ ରୋଗୀ, ଯେଉଁଥିରେ ରୁଦ୍ରାକ୍ଷ କ୍ୟାରେକ୍ଟର କରିଥିଲି। ସେଥିରେ ପୁରା କଳା ପିନ୍ଧିଥିଲି, ଏଥିରେ ପୁରା ଧଳା ପିନ୍ଧିଛି। ଦେଖିବା ଭଗବାନଙ୍କ ଇଚ୍ଛା। ଭାବୁଛି ଏଇ ଧଳା ଡ୍ରେସ୍ ଭଳି ପୁଣି ବି ମୋ ଯେଉଁ ଅଭିନୟ, ପୁଣି ମୋ ଚରିତ୍ର ପୁଣି ଚମକିବ।
ୟେସ୍ ଫ୍ରେଣ୍ଡ, ଯଦି ମୁଭି ଏମିତି ତାହେଲେ ଗୀତ ହେଇଥିବ କେମିତି? ଗୀତ ଏମିତି ହେଇଥିବା ଦରକାର ଯେଉଁ ଗୀତରେ ଆପଣଙ୍କୁ ମେଡିସିନ ମିଳିବ। ମେଡିସିନ ପୁଣି ଗୀତରେ, ସେଇଟା କେମିତିକା କଥା? ହଁ, ଆମେ ଶୁଣିଛୁ ଯେଉଁମାନେ ମେଡ଼ିକାଲରେ ଆଡ଼ମିଟ୍ ଥାନ୍ତି ସେମାନଙ୍କୁ ମ୍ୟୁଜିକ୍ ଶୁଣିବାରେ କାଫି ସକ୍ ଥାଏ। ଯଦି ମୁଭିର ସିକ୍ୱେନ୍ସକୁ ଆଉ କ୍ଲାଇମ୍ୟାକ୍ସକୁ ବନେଇବାରେ ତରଙ୍ଗ ସିନେ ପ୍ରଡକ୍ସନ୍ସ ଏତେ କ୍ରିଏଟିଭିଟି ୟୁଜ୍ କରିଛି, ତାର ଭିତରେ ମ୍ୟୁଜିକ୍ କେମିତି ଥିବ ଫ୍ରେଣ୍ଡସ୍ ଭାବୁଛନ୍ତି? କିନ୍ତୁ ମୁଁ ଯେତିକି ଜାଣିଛି ଏମିତି ଗୋଟେ ଗୀତ ଅଛି ଯେଉଁଠି ଆପଣଙ୍କୁ ରିଅଲ୍ ଔଷଧ ମିଳିବ, ଔଷଧ ଖାଇବେ, ଡ୍ୟାନ୍ସ ବି କରିବେ, ନ୍ୟୁ ଇୟର ଧମାକା ଥିବ ଆପଣଙ୍କର ଫେଭରେଟ୍ ମୁଭି ହାପି ଲକି, ଯେଉଁଠି ସେମିତି ଆପଣମାନଙ୍କ ପାଇଁ ଡିଜାଇନ୍ କରାଯାଇଛି ଆଣ୍ଡ ବନାଯାଇଛି ଗୋଟେ ଗୀତ, ଔଷଧ ନେଇ ଆଜାନିଆ ଔଷଧ ନେଇଆ। କେମିତି ଅଛି ଗୀତ ଆଉ କେମିତି ଅଛନ୍ତି ଆମର ସିଙ୍ଗର୍ସ ମାନେ, let's have a look.
ନମସ୍କାର, ମୁଁ ଆଶୁତୋଷ ମହାନ୍ତି। ତରଙ୍ଗ ସିନେ ପ୍ରଡକ୍ସନର ନ୍ୟୁ ମୁଭି ହ୍ୟାପି ଲକି ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଛି ଏବଂ ବହୁତ ବଡ଼ ଧମାକା କରିବ I Hope. ଏବଂ ମୋର ଗୋଟେ ବଢ଼ିଆ ଗୀତଟି ଅଛି ଅସୀମା ପଣ୍ଡାଙ୍କ ସାଙ୍ଗରେ। Thanks to my guru, my mentor Premananda sir, ଯିଏକି ଗୀତଟି କମ୍ପୋଜ୍ କରିଛନ୍ତି। ହୋପଫୁଲି ଗୀତଟି ଆପଣମାନେ ଶୁଣିବେ ଏବଂ ଏନ୍ଜୟ କରିବେ। Thank you so much.
ଅଗର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଗର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ ଔଷଧ ନେଇଆ, ଔଷଧ ନେଇ ଆଜାନିଆ ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ ଔଷଧ ନେଇଆ, ଔଷଧ ନେଇ ଆବାଇଆ ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ଅଟଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ ଔଷଧ ନେଇଆ,
ଅସୀମା ପଣ୍ଡା, ତରଙ୍ଗ ସିନେ ପ୍ରଡକ୍ସନର ନେକ୍ସଟ ମୁଭି ହାପି ଲକିରେ ଗୋଟେ ସୁନ୍ଦର ଡାନ୍ସ ନମ୍ବର ଗାଇଛି, ଯାହାକୁ ଲେଖିଛନ୍ତି ବସନ୍ତରାଜ ସାମଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ବହୁତ ଧନ୍ୟବାଦ ଦେବୀଦତ୍ତ ମହାନ୍ତି ସାର୍ଙ୍କୁ। ସମସ୍ତେ ମୋତେ ଏତେ ସୁନ୍ଦର ସୁଯୋଗଟା ଦେଲେ। ମୁଁ ଏଇ ଗୀତଟିକୁ ମୋ ସାଙ୍ଗରେ ଗାଇଛନ୍ତି ଆଶୁତୋଷ। ଗୀତଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନାଚିବେ, ଝୁମିବେ ଆଉ ଆମମାନଙ୍କୁ ଏମିତି ଆଶୀର୍ବାଦ କରୁଥିବେ।
ଯଦି ମୋର ଚିରିଦେଲା ଚାଣିର ଚୁମ୍ବକ, ଚାଣିର ଚୁମ୍ବକ, ରାତି ସାରା ମାରିଦେଲା ତୋ ପ୍ରେମର ମହକ, ତୋ ପ୍ରେମର ମହକ।
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ। ମନ କହେ ମିଳିଗଲା ଖୋଜୁଥିବା ପ୍ରେମିକ, ଖୋଜୁଥିବା ପ୍ରେମିକ।
ଛାଡ଼ିଲୁ କି ମିସାଇଲ, ହଲାବୋଲ ହେଲା ଦିଲ, ଗଲା ଗଲା ଉଡ଼ିଗଲା ନିଦ ଅମାନିଆ। ଆ ଆ ଆ ଆ ଆ ଔଷଧ ନେଇ ଆଜାନିଆ, ଔଷଧ ନେଇ
ଔଷଧ ନେଇ ଆବାଇଆ, ଔଷଧ ନେଇ।
ମୁଁ ଗୀତିକାର ବସନ୍ତରାଜ ସାମଲ। ଏଥର ରୋମାଣ୍ଟିକ୍ ଗୀତ ପଡ଼ିନି, କିନ୍ତୁ ଯେଉଁ ରୋମାଣ୍ଟିକ୍ ଗୀତଟି ପଡ଼ିଛି ସେଇଟା କମର୍ସିଆଲ ରୋମାଣ୍ଟିକ୍ ଗୀତ ଅଛି, ଔଷଧ ନେଇଆ ଜାନିଆ ଔଷଧ ନେଇଆ। ତେଣୁ ଏ ଲେଖାରୁ ଆପଣମାନେ ଜାଣିପାରୁଥିବେ କେମିତିଆ ଗୀତ ହେଇଥିବ। ତ ଆପଣଙ୍କୁ ନିଶ୍ଚୟ ମନୋରଞ୍ଜନ ଦେବ ଏବଂ ନଚେଇବ ମଧ୍ୟ।
ଟିକେ ମଜାଳିଆ ଗୀତ ହେଇଛି, ଔଷଧ ନେଇଆ ବାଇଆ ଔଷଧ ନେଇଆ। କମ୍ପୋଜିସନ୍ ଯେତେବେଳେ ଚାଲିଥିଲା ସେତେବେଳେ ବି ଏନ୍ଜୟ କରିଥିଲେ ଏବଂ ଡବିଂ ପରେ ଆହୁରି ଅଧିକ ମଜା ଲାଗୁଛି। ମୁଁ ଆଶା କରୁଛି ଯେତିକି ଆମେ ଏନ୍ଜୟ କରିଛୁ, ଆମଠାରୁ ଆପଣମାନେ ଆହୁରି ଅଧିକ ଏନ୍ଜୟ କରିବେ।
ଏଇ ବୋଧେ ପ୍ରେମ ରୋଗ କରିଦେଲା ଜଖମ, କରିଦେଲା ଜଖମ। ମାନୁ ନାହିଁ ଲଗେଇଲେ ଯେତେ ଯାହା ମଲମ, ଯେତେ ଯାହା ମଲମ।
ତୁ ଯେବେ ନେଇଗଲୁ ମୋ ମନକୁ ନିଲାମ, ମୋ ମନକୁ ନିଲାମ, ମ ମ ମ କର ଲାଗେ ସିଧା ସିଧା ଛାଇ ଲାଗେ ଗରମ, ଛାଇ ଲାଗେ ଗରମ, ମ ମ ମ।
ଛାଡ଼ିଲୁ କି ନେଟୱାର୍କ, ଛାତି ହେଲା ଧକ୍ ଧକ୍, ଗଲା ଗଲା ଲାଗିଗଲା ମନ ତଳେ ନିଆଁ। ଆ ଆ ଆ ଆ ଆ ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଫ୍ରେଣ୍ଡସ୍, ଭାବିଲେ ଆଜିର ଷ୍ଟୋରି କେମିତି ଥିଲା, ସେମିତି ମୋ ପକେଟ୍ ତ ଏକଦମ ଖାଲି ହେଇଗଲାଣି। ଆଜି ଯେତିକି ଟାଇମ୍ ବୁଲିଥିଲି ସେତିକି ଟାଇମ୍ର ଘଟଣା ଆପଣଙ୍କ ଆଗରେ ପୁରା ଗଳଗଳ ଗଳଗଳ କରି କଥା ସବୁ କହିସାରିଲିଣି, ଆଉ କିଛି ବାକି ନାହିଁ। ଆଉ ମୁଁ ଯେଉଁଠି ଫ୍ରେଣ୍ଡ ଯାହା କିଛି ଦେଖେ, ଗପିବା ପାଇଁ ଏକଦମ ମାହିର ଥାଏ, ସବୁବେଳେ ଆଗରେ ଥାଏ। କିନ୍ତୁ ପେଟର ଭୋକକୁ ମାରିଲି, ଜବରଦସ୍ତ ଖାଇବା ଖାଇଲି। ମୁଁ ଭିଉଅର୍ସମାନଙ୍କୁ ସେମିତି କିଛି ଏଣ୍ଟରଟେନମେଣ୍ଟର ନ୍ୟୁଜ୍ ବି ଶୁଣେଇଲି, କିନ୍ତୁ ଆହୁରି କିଛି ନ୍ୟୁଜ୍ ଫ୍ରେଣ୍ଡସ୍ ଅଛି ଆପଣମାନଙ୍କ ପାଇଁ ବାକି। ଯେଉଁ ମୁଭିର ହାଲଚାଲ ଏମିତି ଥିଲା, ସେମିତି ମୁଭିର ଆଉ କିଛି ଘଟଣା ବି ଅଛି, ମୁଭିର ଦୁର୍ଘଟଣା ବି ଅଛି। ତାର ଭିତରେ ଆମ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ବି ଆସିଛି। କିନ୍ତୁ ଏତିକି କହିବି ଫ୍ରେଣ୍ଡସ୍, ନ୍ୟୁ ଇୟର୍ରେ new release, new party, new picnic, ଯେଉଁ ପିକନିକ୍କୁ ଅଲୱେଜ୍ ଏନ୍ଜୟ କରନ୍ତି ଆପଣ, ଫିଲ୍ କରନ୍ତି ହାପି ଆଉ ଲକି। କିନ୍ତୁ ଫିଲ୍ମ ହଲ୍କୁ ଯାଇ ଆପଣ ଫିଲ୍ କରିବେ ହାପି ଲକି, ଯେଉଁଠି ଥିବ ଆପଣମାନଙ୍କ ପାଇଁ favourite cine production house Tarang Cine Productions 11th venture movie Happy ଆଉ ଲକି ମେକିଂର ଷ୍ଟୋରି ନେଇ ଏଗେନ୍ ହାଜିର ହେଇଯିବି ଆପଣଙ୍କ ସହିତ। Till then, tata, bye bye, take care and ନମସ୍କାର।